ବାଳିକା ହଷ୍ଟେଲରୁ ୩ ଛାତ୍ରୀ ନିଖୋଜ। ସମ୍ବଲପୁର ଗୋବିନ୍ଦପୁର ଥାନା ଅଞ୍ଚଳର ଏକ ବାଳିକା ହଷ୍ଟେଲର ନବମ ଶ୍ରେଣୀର ଦୁଇଜଣ ଏବଂ ଦଶମ ଶ୍ରେଣୀର ଜଣେ ଛାତ୍ରୀ ନିଖୋଜ ଥିବା ଜଣାପଡ଼ିଛି। ହଷ୍ଟେଲ ୱାର୍ଡେନଙ୍କ ଅଭିଯୋଗ ପରେ ଗୋବିନ୍ଦପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ବାଳିକା ହଷ୍ଟେଲରୁ ୩ ଛାତ୍ରୀ ନିଖୋଜ ଅଛନ୍ତି। ସମ୍ବଲପୁର ଗୋବିନ୍ଦପୁର ଥାନା ଅଞ୍ଚଳର ଏକ ବାଳିକା ହଷ୍ଟେଲର ନବମ ଶ୍ରେଣୀର ଦୁଇଜଣ ଏବଂ ଦଶମ ଶ୍ରେଣୀର ଜଣେ ଛାତ୍ରୀ ନିଖୋଜ ଥିବା ଜଣାପଡ଼ିଛି। ହଷ୍ଟେଲ ୱାର୍ଡେନଙ୍କ ଅଭିଯୋଗ ପରେ ଗୋବିନ୍ଦପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ବାଳିକାମାନେ କିଭଳି ଭାବରେ ନିଖୋଜ ହେଲେ, କେବେଠାରୁ ନିଖୋଜ ହେଲେଣି, ଅର୍ଥାତ୍ କେଉଁ ସମୟରେ ନିଖୋଜ ହେଲେ, ସେ ସମ୍ପର୍କରେ ଯଦିଓ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ବାଳିକା ହଷ୍ଟେଲରୁ ୩ ଛାତ୍ରୀ ନିଖୋଜ ହୋଇଛନ୍ତି। ସମ୍ବଲପୁର ଗୋବିନ୍ଦପୁର ଥାନା ଅଞ୍ଚଳର ଏକ ବାଳିକା ହଷ୍ଟେଲରେ ନବମ ଶ୍ରେଣୀର ଦୁଇଜଣ ଛାତ୍ରୀ ଏବଂ ଦଶମ ଶ୍ରେଣୀର ଜଣେ ଛାତ୍ରୀ ନିଖୋଜ ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବେନ୍ଦ୍ର ବେହେରା ଫୋନ୍ଲାଇନରେ ଯୋଡ଼ିଛନ୍ତି। ଦେବେନ୍ଦ୍ର, ପୁରା ଘଟଣା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ଇଏ କେଉଁ ହଷ୍ଟେଲ ଏବଂ କେଉଁ ହଷ୍ଟେଲରୁ ଛାତ୍ରୀମାନେ ନିଖୋଜ ଅଛନ୍ତି, କେତେବେଳେ ଏହି ଘଟଣା ଘଟିଲା, ଅପଡେଟ୍ କଣ ଆସୁଛି?
ନିହାତି ଭାବରେ ଦେଖନ୍ତୁ ମୁଁ ଏଠାରେ ଆପଣଙ୍କୁ ଗୋଟେ ଜିନିଷ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ଇଏ ହଉଛି ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଅଞ୍ଚଳର ଏକ ସରକାରୀ ବାଳିକା ହଷ୍ଟେଲ। ବାଳିକା ହଷ୍ଟେଲରୁ ନବମ ଶ୍ରେଣୀର 2 ଜଣ ଛାତ୍ରୀ ଏବଂ ଦଶମ ଶ୍ରେଣୀର ଜଣେ ଛାତ୍ରୀ ନିଖୋଜ ହେଇଛନ୍ତି। ନିଖୋଜ ହେବା ପରେ ସମ୍ପୃକ୍ତ ଛାତ୍ରୀ ହଷ୍ଟେଲର ୱାର୍ଡେନ ଗୋବିନ୍ଦପୁର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି ରହିଛି। ଇଏ ହେଉଛି ଗୋବିନ୍ଦପୁର ଥାନା ଅଞ୍ଚଳର ଏକ ସରକାରୀ ବାଳିକା ହଷ୍ଟେଲ।
ଓକେ, ତେବେ କେତେବେଳେ ଏହି ଘଟଣା ଘଟିଲା, ୱାର୍ଡେନ କେତେବେଳେ ଜାଣିଲେ ଯେ ଛାତ୍ରୀମାନେ ନିଖୋଜ ଅଛନ୍ତି? ପୋଲିସ ଥାନାରେ ଯେହେତୁ ବର୍ତ୍ତମାନ ଇଏ ଏତଲା ଦିଆଯାଇଛି, ପୋଲିସ କଣ ପଦକ୍ଷେପ ଗ୍ରହଣ କରିଛି ଛାତ୍ରୀମାନଙ୍କୁ ଖୋଜିବା ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ ମନେକରି ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି ଯେ ପାଖାପାଖି 6ଟା ସମୟରେ, 5:30ରୁ 6ଟା ସମୟରେ ହଷ୍ଟେଲର ୱାର୍ଡେନ ଜାଣିବାକୁ ପାଇଲେ ଯେ ତାଙ୍କ ହଷ୍ଟେଲରେ 3 ଜଣ ଛାତ୍ରୀ ନିଖୋଜ ହୋଇଛନ୍ତି ଏବଂ କର୍ତ୍ତୃପକ୍ଷଙ୍କୁ ଜଣାଇଲା ପରେ ସେ ତୁରନ୍ତ ଗୋବିନ୍ଦପୁର ଥାନାରେ ପହଞ୍ଚିଛନ୍ତି ଏବଂ ଗୋବିନ୍ଦପୁର ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି ରହିଛି। ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ କରିବା ସହିତ ବିଭିନ୍ନ ସ୍ଥାନରେ ସିସିଟିଭିକୁ ଯାଞ୍ଚ କରୁଛି।
ଓକେ, ଯେହେତୁ ବର୍ତ୍ତମାନ ଛାନଭିନ ଆରମ୍ଭ ହୋଇଛି, ନଜର ରଖିଥାନ୍ତୁ ଖବର ଉପରେ। ବହୁତ ବହୁତ ଧନ୍ୟବାଦ ଦେବେନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ।